ବାଦାମ ପାହାଡ଼ରେ ସାଇବର ସଚେତନତା ରଥ ଓ ସଚେତନତା ଶିବିର। ସଚେତନତା ଅଭାବରୁ ଦିନକୁ ଦିନ ସାଇବର କ୍ରାଇମ୍ ବୃଦ୍ଧି ପାଉଛି। ସାଇବର ଅପରାଧ ଡିଜିଟାଲ ଯୁଗରେ ସର୍ବସାଧାରଣ କିପରି ସୁରକ୍ଷିତ ରହିବେ, ସେ ନେଇ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ବିଭିନ୍ନ ବ୍ୟାଙ୍କର ସହଭାଗିତାରେ ସାଇବର ସୁରକ୍ଷା ଅଭିଯାନ ଅକ୍ଟୋବର ମାସ 2 ତାରିଖଠାରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ବାଦାମପାହାଡ଼ ଥାନା ତରଫରୁ ସାଇବର ସଚେତନତା ରଥକୁ ସ୍ୱାଗତ କରିବା ସହିତ ବାଦାମପାହାଡ଼ ଶିବ ମନ୍ଦିର ପଡ଼ିଆରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବାଦାମପାହାଡ଼ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ବାଦାମପାହାଡ଼ସ୍ଥିତ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ ସଚେତନତା ରଥକୁ ସ୍ୱାଗତ କରିବା ସହିତ ଶୋଭାଯାତ୍ରାରେ ସାମିଲ ହୋଇ ଶିବ ମନ୍ଦିର ଯାଇ ଯାଇଥିଲେ। ଏହି ଅବସରରେ ବାଦାମପାହାଡ଼ ଡିଗ୍ରୀ କଲେଜ ଅଧ୍ୟକ୍ଷ ଭୂପତି ଭୂଷଣ ଗିରି, ବିଜ୍ଞାନ କଲେଜ ଅଧ୍ୟକ୍ଷ ଡକ୍ଟର ବିଭୂତି ଭୂଷଣ ସାହୁ, ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପାନେଶ୍ୱରୀ ମୁର୍ମୁ ଏବଂ ବାଦାମପାହାଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ବେହେରା ଓ ସମସ୍ତ ସ୍କୁଲ କଲେଜମାନଙ୍କର ଅଧ୍ୟାପକ, ଅଧ୍ୟାପିକା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଏସ୍ଏଚ୍ଜି ଗ୍ରୁପ୍ ଏବଂ ଅଙ୍ଗନବାଡ଼ି କର୍ମୀ ସମେତ ସର୍ବଦଳୀୟ ନେତା, ରାଜନେତାଙ୍କ ସହିତ ପୋଲିସ ବାହିନୀ ସ୍ୱାଗତ ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହାପରେ ବାଦାମ ପାହାଡ଼ ଶିବ ମନ୍ଦିର ପଡ଼ିଆରେ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ବାଦାମ ପାହାଡ଼ ଥାନା ଓଆଇସି ଶ୍ରୀମତୀ ଅମ୍ବିକା ପ୍ରସାଦ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶିବିରରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା ଯୋଗଦେଇ ସାଇବର ଅପରାଧ କମାଇବା ସହିତ ଜନସାଧାରଣ କିପରି ଡିଜିଟାଲ ଠକେଇର ଶିକାର ନ ହେବେ ଏବଂ ଠକେଇରୁ ନିଜକୁ କିପରି ସୁରକ୍ଷିତ ରଖିବା, ସେ ନେଇ ସଚେତନତା ବାର୍ତ୍ତା ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଏସ୍ଏସ୍ଡିପି ଗୋକୁଳାନନ୍ଦ ସାହୁ, ବିଡିଓ ଥାନାଇ ଚରଣ ଟୁଡୁ, ତହସିଲଦାର ଶିବପ୍ରସାଦ ମୁର୍ମୁ, ମୟୂରଭଞ୍ଜ ସଚେତନତା ରଥ ଦାୟିତ୍ୱରେ ଥିବା ଡିଏସ୍ପି ଦୋଳମଣି ଭୋଇ ଏବଂ ଧାଙ୍ଗୁଡ଼ି ମୁତା ସରପଞ୍ଚ ଦିଲୀପ ସୋରେନ ଏବଂ ସାଇବର ଏକ୍ସପର୍ଟ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଶ୍ୟାମସୁନ୍ଦର ମଣ୍ଡଳ ପ୍ରମୁଖ ଯୋଗଦେଇ ସାଇବର ଠକେଇ ସୁରକ୍ଷା ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ଶିବିରରେ ଅତିଥି ପରିଚୟ ସହିତ ପରିଚାଳନା କରିଥିଲେ ବାଦାମପାହାଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ହେମନ୍ତ ପ୍ରଧାନ। ଏହି ଅବସରରେ ପୋଲିସ ପକ୍ଷରୁ ଗାଁ ଗହଳି ଏବଂ ବ୍ଲକରେ ସାଇବର ସଚେତନତା ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ସଚେତନତା ଅଭିଯାନରେ ବାଦାମପାହାଡ଼ ପୋଲିସ ଏଏସ୍ଆଇ ବିଚିତ୍ରାନନ୍ଦ ଦାସ, ଅନ୍ୟ ପୋଲିସ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ବର୍ଗର ଲୋକଙ୍କ ସହିତ ବାଦାମପାହାଡ଼ ଅଞ୍ଚଳର ସମସ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଅଞ୍ଚଳର ବିଶିଷ୍ଟ ନେତା, ରାଜନେତା, ସମାଜସେବୀ, ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀ, ଟାଟା ପାୱାର କର୍ମଚାରୀ, ସ୍ଥାନୀୟ ଚାଳକ ସଂଘ, ମହିଳା ସମିତି, ଅଙ୍ଗନବାଡ଼ି କର୍ମୀ ଏବଂ ଜନପ୍ରତିନିଧିମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
आप आए तो बहारें आ गई।
यहाँ पर बरस रहा है, आप आए तो बहारें आ गई।
मिलके करे सबका दिल से
स्वागत करते हम, स्वागत करते हम, दिल से सबका स्वागत हम कर।